Om Sai Ram, Om Sai Ram, Om Sai Ram, Om Sai Ram.
Sai बाबा, चरणों में तेरे शीश झुकाते हैं। ओम साई राम, ओम साई राम, ओम साई राम, ओम साई राम।
Om Sai Ram, Om Sai Ram, Om Sai Ram, Om Sai Ram.
इस दुनिया का तू रखवाला, दुखियारों का तू ही सहारा। तेरे दर पे जो भी आए, खाली हाथ वो कभी न जाए। प्रेम से भरे तेरे नयन में हर सुख पाते हैं। ओम साई राम, ओम साई राम, ओम साई राम, ओम साई राम।
Om Sai Ram, Om Sai Ram, Om Sai Ram, Om Sai Ram.
Sai, दुख से भरा सारा संसार है, यहाँ हर मोड़ पर इंसान।
ପୁଷ୍ପମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ। ମହାମାନ୍ୟବର ରାଧାକୃଷ୍ଣ ପାତ୍ର, ଦେବତା ଶ୍ରୀ ଆଶୁତୋଷ ବ୍ରହ୍ମାନନ୍ଦ ବାବୁ ସାହୁ ଦାମୋଦର, ସମାଜ ଅକ୍ଷୟ ଦାସ, ସାଇ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଜାଣ, ଶିକ୍ଷା ସଂଯୋଜକ ସଂଗଠକ ଉତ୍ସାହ।
ପରିବେଶବିତ୍, କଟକ ପରିବେଶ ସମିତିର ସମ୍ପାଦକ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ନମସ୍ତେ କରୁଛି ଏବଂ ମଞ୍ଚ ଉପରେ ଆବାହନ କରୁଛି। ଏବଂ ଏଥିସହିତ ଆମର ସମ୍ମାନିତ ଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ସମଗ୍ର ଭାରତବର୍ଷର ବାହାରେ ତାଙ୍କର 86ତମ ପୁଣ୍ୟ ଜୟନ୍ତୀ ଏବଂ ସେଇ ଅବସରରେ ଆମେ ଆଜି ତାଙ୍କରି ଯେଉଁ ଜନ୍ମ ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେଇ ମହାନ ଠାକୁର ମହାନ ଯେଉଁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହା ବ୍ୟତୀତ ଆମ ମଞ୍ଚ ଉପରେ ଥିବା ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ରାଧାଚରଣ ପାତ୍ରଙ୍କ, ଯିଏକି ତାଙ୍କର ପାଦ ଆମ ଅଞ୍ଚଳରେ ପଡ଼ିଛି ଆଜି ଏ ପୁଣ୍ୟ ଦିବସରେ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମର ଡକ୍ଟର ଆଶୁତୋଷ ଦେବତା, ଏ ସାଲେପୁର ମାଟିର ସନ୍ତାନ, ଡକ୍ଟର ବୈକୁଣ୍ଠ ଦେବତାଙ୍କର ପୁତ୍ର, ଷ୍ଟେୱାର୍ଡ ସାଇନ୍ସ କଲେଜର ପ୍ରିନ୍ସିପାଲ, ସେଙ୍କୁ ମୁଁ ସ୍ୱାଗତ କରି ଆମର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନୃସିଂହ ଚରଣ ପାଣିଗ୍ରାହୀଙ୍କୁ ତାଙ୍କର ଉପସ୍ଥାପନ କରିବା ପାଇଁ, ପରିଚୟ ପ୍ରଦାନ କରିବା ପାଇଁ ନିବେଦନ।
ଆଜ୍ଞା, ହରି ଓମ୍।
ॐ असतो मं सद्गमय, मृत्योर्मं अमृतो गमय। ॐ ହରି ଓମ୍। ଏବଂ ଏଥିସହିତ ଆମର ଏଠି ଉପସ୍ଥିତ ଥିବା ଅତିଥିମାନଙ୍କୁ ଆମ ପାରମ୍ପରିକ କ୍ରମରେ ଆଉ ସମ୍ବର୍ଦ୍ଧନା କରାଯାଉଛି। ଆମର ପରବର୍ତ୍ତୀ ଅନ୍ୟତମ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡକ୍ଟର ଆଶୁତୋଷ ଦେବତା ମହୋଦୟ, ଆଉ ଅଧ୍ୟକ୍ଷ Stuart college, Stuart science college. ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ବକ୍ତା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ମହୋଦୟଙ୍କୁ ସମ୍ବର୍ଦ୍ଧନା କରାଯାଉଛି। କରେ ଏବଂ ଆମର ଏ ସାଇ ସେବା ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ। ଆମ ଗହଣରେ ଅଛନ୍ତି ଆମ ଏ ଅଞ୍ଚଳର ଆଉ ଜଣେ ଉଜ୍ଜଳତମ ନକ୍ଷତ୍ର ମା ସେ। ଆଜ୍ଞା, ସତ କହିଲେ ଆଉ ମୁଁ ସଂଯୋଜକ ଭାବରେ ଏବଂ ତା ଦେହରେ ତ୍ରୁଟି ରହିଛି, ଯେମିତି ନ ଜାନାମି ଆବାହନ ନ ଜାନାମି ସଂସ୍ଥାପନ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତେଣୁ ମଞ୍ଚାସୀନ
ଆମେ ମଞ୍ଚାସୀନ ଅତିଥି ଭାବେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ରାଧାକୃଷ୍ଣ ପାତ୍ରଙ୍କୁ ପାଇଛୁ। ମହାଶୟ ସିକିମ ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ଏବଂ ବର୍ତ୍ତମାନ ଅଛନ୍ତି। ସମ୍ମାନିତ ବକ୍ତା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାମୋଦର ସାହୁ ମହୋଦୟ, ସେ ସମ୍ପାଦକ ହିନ୍ଦ ସେବକ ସଂଘ ଓଡ଼ିଶା ଏବଂ ତାଙ୍କର
ଆମର ଅତିଥିମାନଙ୍କୁ ନିବେଦନ କରିବି, ସେମାନେ ସଂକ୍ଷିପ୍ତରେ ଭାଷଣ ଦେବେ, କିନ୍ତୁ ଆମର ମୁଖ୍ୟ ବକ୍ତା ଏବଂ ଆମର ମୁଖ୍ୟ ଅତିଥି ସେମାନଙ୍କ ପାଇଁ କୌଣସି ସମୟ ନାହିଁ। ନିବେଦନ କରିବି, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଜନସେବୀ, ଚୌଦ୍ୱାର ଅଞ୍ଚଳର ଗାନ୍ଧୀ ଏବଂ ସେବକ ସଂଘ।
ଆଜିର ଏହି ଉତ୍ସବର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାବୁ, ଆମ ସମସ୍ତଙ୍କର ପୂଜ୍ୟ, ଆଜିର ମୁଖ୍ୟ ଅତିଥି ବରେଣ୍ୟ, ମୁଁ ତାଙ୍କ ପାଦ ବନ୍ଦନା କରୁଛି। ଆମ ଓଡ଼ିଶା ଯାହାଙ୍କ ପାଇଁ ଗର୍ବ ଏବଂ ଗୌରବାନ୍ୱିତ ମନେ କରେ। ଏ ସଭା ଛୋଟିଆ ସଭା ନୁହଁ। ସାଇକି ସମର୍ପିତ ଏକ ଅନୁଷ୍ଠାନ ସାଇ ଶିଶୁ ମନ୍ଦିର। ଆଜି ଏଠି ଯେଉଁମାନେ ସମ୍ମାନିତ ହେବେ, ସେମାନେ ସାଇ ପ୍ରତିଭା ସମ୍ମାନରେ ସେମାନେ ସମ୍ମାନିତ ହେବେ ଏବଂ ସାଇଙ୍କ ଠାରୁ ଯିଏ ଖୋଦ ପାଇଛନ୍ତି ଆଶୀର୍ବାଦ, ଆଜିର ମୁଖ୍ୟ ଅତିଥି। କେହି ବୁଝିପାରନ୍ତି ନାହିଁ। ଭଗବାନ, ଭଗବାନ, ଭଗବାନ। ଚକ୍ର ଗଦା ସ୍ୱୟଂ ବାସୁଦେବାୟ ନମଃ। ବିବେକାନନ୍ଦ ଉପରକୁ ଗଲେ କହୁଛନ୍ତି, ଠାକୁর, এবার আমাকে ক্ষমা করে দিন, আর কখনো এরকম ভুল আমার জীবনে হবে না। କହୁଛନ୍ତି, ঠাকুর, আপনি এ পার্থিব শরীর ছেড়ে যাওয়ার পরে আমি হিমালয় চলে যাব। ଆପଣ ଏ ଶରୀର ଛାଡ଼ି ଗଲା ପରେ ମୁଁ ହିମାଳୟ ଚାଲିଯିବି, ସେଇଠି ବସି ସବୁ ସମୟରେ ପ୍ରାର୍ଥନା କରିବି। এখুনি যে রূপটা আমি দর্শন করলাম, ବର୍ତ୍ତମାନ ଯୋଉ ରୂପ ମୁଁ ଦର୍ଶନ କଲି, ସେଇ ରୂପ ଦର୍ଶନ କରିବା ପାଇଁ ଯୋଉ କଥା ଅନେକ ଦିନ ସାଧନା ପରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ, ଫାଉଣ୍ଡର ଡିଭାଇନ ଲାଇଫ, ଦିବ୍ୟ ଜୀବନ ସଂଘର, ସେ କହିଥିଲେ ଅନେକ ଗୋଟେ ମେଡିସିନ ଏପରି ଭଗବାନ ମତେ କୁହ, ଯୋଉ ମେଡିସିନ he was a doctor, ସେ ଅପରେସନ କରନ୍ତି, ଔଷଧ ଦିଅନ୍ତି। ସେ କହନ୍ତି, ପ୍ରଭୁ, ମତେ ଏଭଳି ଏକ ମେଡିସିନ କହିଦେ। କାହ୍ନା ଥିଲେ, ଏବେ ଅଛନ୍ତି, ଆଗାମୀ ଦିନରେ ବି କାହ୍ନା, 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 ଓ କହ୍ନୈୟା, କୃଷ୍ଣ କହ୍ନୈୟା। ରାମା ଥିଲେ, ଆଜି ଅଛନ୍ତି, ସେ ରହିବେ। ଏବଂ କେବଳ ଆମର ଭାବକୁ ଆମେ ଭାବି ନା, ମୁଁ ଈଶ୍ୱର, କାହିଁ ମତେ ତ କେହି କିଛି ପଚାରୁନାହାନ୍ତି। ଆପଣଙ୍କ ପାଖକୁ ଲକ୍ଷ ଲକ୍ଷ ଜନମାନସର ସୁଅ ଛୁଟିଛି। Tell me what is the difference between you and myself? ହେ ଭଗବାନ ବାବା, ତୁମେ କହିଦିଅ, ତୁମ ଭିତରେ ଏ ଅକିଞ୍ଚନ ଭିକାରୀ ଭିତରେ ଡିଫରେନ୍ସ କଣ? ବାବା ବୁଝେଇ ଦେଇଥିଲେ, My dear child, the difference is very simple. One that is love all, serve all. Sai Ram, Sai Ram, Sai Ram.
ଯାହା ହଉ, ଆମେ ତା ପୂର୍ବରୁ ଟିକେ କହିଦେବାକୁ ଚାହୁଁଛି, ଆମର ଇତିମଧ୍ୟରେ ବରିଷ୍ଠ ସାମ୍ବାଦିକ ଆମର ସହିତ
ଆଜି ଯେ ମୁଖ୍ୟ ଅତିଥି ମାନବ କମିଶନ ଅଧ୍ୟକ୍ଷ ମାନ୍ୟବର ନ୍ୟାୟମୂର୍ତ୍ତି ରାଧାକୃଷ୍ଣ ପାତ୍ର ମହୋଦୟ ତରଫରୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଉଛି। ପ୍ରତିଭା ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛି। ସେ ପ୍ରତିଭାକୁ ପ୍ରଶାନ୍ତ ବାବୁ ସତ୍ୟସାଇ ସାଇ ପ୍ରତିଭା ସମ୍ମାନ ସାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରଦାନ କରାଯାଉଛି। ଯାହା ହଉ, ସେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ବିଭିନ୍ନ ଜାଗାରୁ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଥିଲେ ପ୍ରତିଭାମାନଙ୍କୁ ଏକାଠି କରିଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ଆମ ପୋଲିସ ପ୍ରଶାସକ ଆସିଛନ୍ତି, ସେ ବିକାଶ ଦାସ ମହୋଦୟ, ତାଙ୍କୁ ମଧ୍ୟ ପ୍ରତିଭା ସମ୍ମାନ, ଶିକ୍ଷାର ସେବା କରୁଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପ୍ତ।
ଅଞ୍ଚଳର ବିଶିଷ୍ଟ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ, ସେ ଆସିଛନ୍ତି ନିର୍ଦ୍ଦିଷ୍ଟ ସମୟ ଆଗରେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ବର୍ତ୍ତମାନ ମୁଁ ନିବେଦନ କରିବି, ଆଜି ଆପଣମାନେ ଅପେକ୍ଷା କରିଛନ୍ତି ସମସ୍ତେ, ଆମର ଷ୍ଟେୱାର୍ଡ ସାଇନ୍ସ କଲେଜର
ସାଇ ସରସ୍ୱତୀ ଶିଶୁ ମନ୍ଦିର ଟ୍ରଷ୍ଟ ତରଫରୁ ଆଜି ଯେଉଁ ସାଇ ପ୍ରତିଭା ସମ୍ମାନ ଏଠାରେ ଅନୁଷ୍ଠିତ ହେଉଛି, ଏହି ଉପଲକ୍ଷେ ଆୟୋଜିତ ଏହି ସଭାର ସମ୍ମାନନୀୟ ସଭାପତି ମୋର ବନ୍ଧୁ ଚିତ୍ତରଞ୍ଜନ ବାବୁ, ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ଆମ ସମସ୍ତ ଭାରତ ମାତାର ଗର୍ବ ଗୌରବ, ପୂର୍ବତନ ମୁଖ୍ୟ ବିଚାରପତି ତଥା ରାଜ୍ୟ ମାନବାଧିକାର କମିଶନ ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ମହୋଦୟ, ବନ୍ଧୁ ଦାମ ବାବୁ, ଏତେ କେମିତି କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେ 7ଟାରୁ 8ଟା ଭିତରେ ସେ ଯିବେ। ଏଇଟା ଗୋଟେ ହେଉଛି ଅନୁଭବ, ଯାହା କୁହନ୍ତି ଆତ୍ମିକ ଅନୁଭବ। ଗୋଟେ ଶିକ୍ଷା, ସେ ହେଉଛି ପ୍ରୟୋଗାତ୍ମକ ଶିକ୍ଷା, ସେ ହେଉଛି ଆତ୍ମିକ ଶିକ୍ଷା, ସେ ହେଉଛି ଅନ୍ତରର ଶିକ୍ଷା ବୋଲି ଆମେ ଯୋଉଟା କହୁଥାଉ। ଆମେ ଭଗବାନ ରହନ୍ତି। ମୁଁ ଗୋଟିଏ ବିଷୟ ଆଜିକାଲି ସେ ଯେ ଭଗବାନ ପାଖରେ ପହଞ୍ଚି ଯେତେ ଆପଣ କୁହନ୍ତୁ, ଯେତେ ପୁରାଣ, ଯେତେ ଅନୁଭବ ଅଛି, ଯେତେ ଶାସ୍ତ୍ର, ଯେତେ କାବ୍ୟ, ସେ ସବୁଥିରେ ଲେଖା ଅଛି ପିତାମାତା ଭକ୍ତି ଠାରୁ କୌଣସି ଭକ୍ତି ନାହିଁ। ପିତାମାତା ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହେବେ, ପିତାମାତା ଯଦି ପ୍ରସନ୍ନ ହେବେ ଭଗବାନଙ୍କ। ଏମିତି ଗୋଟେ ସୋପାନ ସୃଷ୍ଟି କରିଯିବା, ଯୋଉଠି ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ ସେଇଟା ତାଙ୍କ ପାଇଁ ସୁସ୍ଥ।
ଆପଣଙ୍କ ନାଁ?
ବର୍ତ୍ତମାନ ମୁଁ ନିବେଦନ କରିବି, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ପୁହାଣ ସଭା।
ପ୍ରତ୍ୟେକ ଜାତିର ଲୋକଙ୍କ ହୃଦୟ ଭିତରେ, ପ୍ରତ୍ୟେକ ଧର୍ମର ଲୋକଙ୍କ ହୃଦୟ ଭିତରେ, ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ସାଇ ପ୍ରତିଭା 2011 ସମ୍ମାନ ପ୍ରଦାନ କରାଯିବା ଅବସରରେ ଆୟୋଜିତ ସଭାର ସଭାପତି ମହୋଦୟ, ସୂର୍ଯ୍ୟ ଭାଗ୍ୟ ନିର୍ଦ୍ଧାରକ, ଏ ସମାଜର ମେରୁଦଣ୍ଡ। ଆଜି ବଡ଼ ସୌଭାଗ୍ୟର ଦିନ, ଯେତେବେଳେ ମାନବିକ ମୂଲ୍ୟବୋଧ ଅବକ୍ଷୟ ହେବାରେ ଲାଗିଛି, ଯେତେବେଳେ ସମଗ୍ର ବିଶ୍ୱ ଏକ ବିରାଟ ଅବକ୍ଷୟର ଦ୍ୱାର ଦେଶରେ ଲହୁଲୁହାଣ ହୋଇ ସ୍ୱପ୍ନ ବିନିଦ୍ର ଯୋଦ୍ଧା ଭାବରେ ସେ କାର୍ଯ୍ୟରତ, ପୂର୍ବବର୍ତ୍ତୀ ବକ୍ତା ଭାବରେ ଆପଣମାନଙ୍କ ସମ୍ମୁଖରେ ନିଜର ବକ୍ତବ୍ୟକୁ ଉପସ୍ଥାପନ କରୁଥିଲେ। ଏଇ ପିଲାମାନଙ୍କୁ ଭଲ ମଣିଷ ହେବାକୁ ପଡ଼ିବ, ବାପା ମାଙ୍କୁ ଭକ୍ତି କରିବାକୁ ପଡ଼ିବ। ପରିବାର ହେଉଛି ଆମର ମାଟିର ବୈକୁଣ୍ଠପୁର। ଆମ ସମସ୍ତଙ୍କୁ ଏଇ ମାଟିର ବୈକୁଣ୍ଠପୁର ପ୍ରତିଷ୍ଠାରେ ବ୍ରତୀ ହେବାକୁ ପଡ଼ିବ ଆଜୀବନ। ହେ ମୋର ଆଗାମୀ ଦିନର କୁନାକୁନି ପିଲାମାନେ, ଏ ଦେଶ ଜାତିର ପ୍ରାଣ ଦିଆଯାଉଛି ମଳିମହଳ ପଲ୍ଲୀ ଅଞ୍ଚଳରେ, ଯେଉଁଠିକି ବଣର ମଲିଟିଏ ପ୍ରସ୍ଫୁଟିତ ହେବା ପୂର୍ବରୁ ଅକାଳ ଝଡ଼ ଆଉ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୈବ ଦୁର୍ବିପାକର ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହୋଇ ନଷ୍ଟଭ୍ରଷ୍ଟ ହୋଇଯାଉଛି, ଫୁଟିବାର ସୁଯୋଗ ପାଉନାହିଁ, ବିକଶିତ ହେବାର ସୌଭାଗ୍ୟତା ଭାଗ୍ୟରେ ଜୁଟୁନାହିଁ। ଏଇଭଳି ଏକ ଦୁର୍ଦିନରେ ଯୋଉଠି ମଣିଷଟିଏ ଦୁଇ ଓଳା ପେଟ ଭରି ଖାଇବାକୁ ପାଏ ନା, ଯୋଉ ମାଟିର ସନ୍ତାନଟିଏ ମା ହୋଇ ନିଜର ଉଦରରୁ ଜନ୍ମ କରିଥିବା କୁନି ସନ୍ତାନଟିକୁ 2000 5000 ଟଙ୍କାରେ ବିକ୍ରି କରିଦିଏ, ଯୋଉଠି ବାପାଟିଏ ନିଜର ସମସ୍ତ ସାମର୍ଥ୍ୟକୁ ପ୍ରୟୋଗ ପୁଣି ଥରେ ଅବତାରୀ ପୁରୁଷ ହୋଇ ଚଳନ୍ତି ବିଗ୍ରହରେ ଆସିଛନ୍ତି ସ୍ୱୟଂ ଆଶୁତୋଷ ଦେବତାଙ୍କୁ ମଞ୍ଚାସୀନ କରି, ଯିଏକି ସାଙ୍ଗେ ସାଙ୍ଗେ ତୋଷ ହୋଇଯାଆନ୍ତି। ହୃଦୟ ଭରା ଭକ୍ତି ନୈବେଦ୍ୟରେ, ହୃଦୟ ଭରା ସମସ୍ତ ଶ୍ରଦ୍ଧା ନିବେଦନରେ ଯେ ଆଶୀର୍ବାଦ ବୃଷ୍ଟି କରନ୍ତି, ସେ ହେଉଛନ୍ତି ଆଶୁତୋଷ, ସ୍ୱୟଂ ଆଶୁତୋଷ ଦେବତା। ସେ ଡକ୍ଟର ଆଶୁତୋଷ ଦେବତା ହେଇ ଆମ ଗହଣରେ ଆଜି ଚରଣ ତଳେ ମୋର ଭକ୍ତିପୂତ ପ୍ରାର୍ଥନା ଯେ ପିଲାମାନଙ୍କୁ ଭଲ ମଣିଷ କରେଇ ଏକ ନୂତନ ଓଡ଼ିଶା ଗଠନ ପ୍ରକ୍ରିୟାରେ ସାଇବାବାଙ୍କର ଆଶୀର୍ବାଦ ବୃଷ୍ଟି ହେଉ। ବୈଜୟନ୍ତୀ ଉଡ଼େଇବେ ଏଇ କୁନାକୁନି ପିଲାମାନେ। ଏହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଏକାନ୍ତ ବାଞ୍ଛନୀୟ, କାରଣ ସେଇ ଏକ ମହତ୍ କାର୍ଯ୍ୟ ତାହା ହିଁ ହେବ ସେମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ, ଏକ ଆଶୀର୍ବାଦର ଉତ୍ସ, ଏକ ନୂଆ ସମ୍ଭାବନାର ବିରାଟ।
ଆମେ ସମଗ୍ର ଭାରତବର୍ଷ, ଭାରତବର୍ଷ ବାହାରେ ଯାହାଙ୍କର ସୁନାମ ରହିଛି, ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର ମହୋଦୟଙ୍କୁ ଆମେ ସମସ୍ତେ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତାପରେ ସମ୍ବର୍ଦ୍ଧନା ପାତ୍ର ମହୋଦୟ।
ଓମ୍ ସାଇରାମ। ଆମେମାନେ ଗତି କରୁଛନ୍ତି, ଆପଣମାନେ ଦେଖୁଥିବେ ଚାରିଆଡ଼େ, ସେ ଚାରିଆଡ଼େ ରହିଛି ଅନେକ ପ୍ରକାର ଅଭାବ ଅଭିଯୋଗ। ତେଣୁ ଏସବୁ ଆମେ କେମିତି ଆମେ ମୁକାବିଲା କରିପାରିବା? ତେଣୁ ଗୋଟେ ତାହେଲେ ସେଇ ନିଶ୍ଚୟ ସେ ଜଣେ ଭଗବାନ। ସେଥିପାଇଁ ସେ କହି ଆସୁଥିଲେ, ନିଜକୁ ପରୀକ୍ଷା କର, ନିଜକୁ ନିରୀକ୍ଷ କର, ନିଜକୁ ପରୀକ୍ଷା, ନିଜ ଆତ୍ମ ନିଜକୁ ଭାବ ତମେ କ'ଣ ଭାବନାର ଗୋଟେ ସମସ୍ତେ ପ୍ରେରଣା ହେବା ଉଚିତ। ଏବଂ ତା ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆମେ ବଞ୍ଚିବା ପାଇଁ କ'ଣ କରାଯିବ, ସେ ଦିଗରେ ଆମେ ଚେଷ୍ଟା କରିବା। ଡକ୍ଟର ଆଶୁତୋଷ ଦେବତା କହିଲେ, ସେମାନେ କୌଣସି ସାହାଯ୍ୟ କରିପାରୁନାହାନ୍ତି। ସେମାନେ ପୁଅମାନେ, ଝିଅମାନେ, ପୁଅମାନେ ପର୍ଟିକୁଲାରଲି ସେମାନେ ଛାଡ଼ି ଦେଉଛନ୍ତି ତାଙ୍କୁ କୌଣସି ଷ୍ଟେ ହୋମ୍ରେ କିମ୍ବା ତାଙ୍କୁ କୌଣସି ଅଭାବ, ତାଙ୍କୁ କୌଣସି ପ୍ରକାର ତାଙ୍କୁ ଦୁଃଖ ଏବଂ କଷ୍ଟ ଦେଇ ତାଙ୍କୁ ମଧ୍ୟ ବାଧ୍ୟ କରୁଛନ୍ତି। ଦ୍ୱାରା ଏ ଯେଉଁ ପ୍ରଚାର ଯେଉଁ ତାହା କିଛି ଅନ୍ୟ ଆଡ଼େ ବ୍ୟାପି ନଯାଉ। ମୁଁ ଆସି କହିଲି କି ମୋ ସହଧର୍ମିଣୀ, ମୋ ଝିଅ, ସେମାନେ ଶୋଇପଡ଼ିଥିଲେ, ସେମାନେ ଆସିପାରିଲେନି। ପରେ ଆସିବାର ଗୋଟେ, ତାପରେ ସେ ଭଗବାନଙ୍କ ସେ ଆଶୀର୍ବାଦ ମୋତେ ଗୋଟେ ଆଙ୍ଗୁଠି ଦେଇଛନ୍ତି, ଗୋଟେ ମୁଦି। ମୁଁ ଭାବେ ଜୟ ଶ୍ରୀରାମ।
ସଭାମଣ୍ଡପ ସାମ୍ନାରେ ଉପବିଷ୍ଟ। ପ୍ରଥମେ ମୁଁ ଏ ମାଟିର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ, ଯିଏକି ଜଣେ ବରିଷ୍ଠ ମଞ୍ଚ ଉପରେ ସେ ବେଶ ଜଣାଶୁଣା ନାଁ ଏ ଅଞ୍ଚଳରେ, ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବେ ଜାଣନ୍ତି। ଏବଂ ମୁଁ ବର୍ତ୍ତମାନ ଆମ ଗୁରୁମାମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ମହୋଦୟ, ଜଷ୍ଟିସ୍, ଯିଏକି ବିକାଶ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସାଇ ପ୍ରତିଭା ସମ୍ମାନରେ 2011। ମୁଁ ବର୍ତ୍ତମାନ ତାଙ୍କୁ ଯେଉଁ ମାନପତ୍ର 2011, ସମ୍ମାନନୀୟ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ମହୋଦୟ, ଆପଣ ଆମ ମାଟି ପାଇଁ ଗର୍ବ ଓ ଗୌରବର ଉଜ୍ଜଳ ଦୀପଶିଖା ଓ ଏ ମାଟିର ସୁଯୋଗ୍ୟ ସନ୍ତାନ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ ଜନ୍ମଲାଭ କରିଥିଲେ ମଧ୍ୟ ପିତା ସ୍ୱର୍ଗତ ଅଲେଖ ଚନ୍ଦ୍ର ଦାସଙ୍କ ଗ୍ରାମ ଗୋପୀନାଥପୁର ଶାସନ ପ୍ରତି ସ୍ନେହ ଓ ଆଦର ଆଜି ସୁଦ୍ଧା ଉଜ୍ଜୀବିତ। 1983 ମସିହାରେ ପୋଲିସ ବିଭାଗ ମାନପତ୍ର ଅର୍ପଣ କରୁଛନ୍ତି ମାନ୍ୟବର ପୂର୍ବତନ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ମହୋଦୟ। ସିକିମ ହାଇକୋର୍ଟର ମୁଖ୍ୟ ବିଚାରପତି, ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ବର୍ତ୍ତମାନ ସାଇ ପ୍ରତିଭାରେ ସମ୍ମାନିତ କରିବେ ଡକ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଶତପଥୀ ମହୋଦୟଙ୍କୁ। ମାନପତ୍ର ପାଠ କରୁଛି। ସାଇ ସରସ୍ୱତୀ ଶିଶୁ ମନ୍ଦିର, ଗୋପୀନାଥପୁର, କଟକ, ସାଇ ପ୍ରତିଭା ସମ୍ମାନ ପତ୍ର 2011। ସମ୍ମାନୀୟ ଡକ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀ ମହୋଦୟ, ଆପଣଙ୍କର ପ୍ରଚଣ୍ଡ ମେଧାଶକ୍ତି, କର୍ତ୍ତବ୍ୟ ପରାୟଣତା, କର୍ମାଭିମୁଖୀ କାର୍ଯ୍ୟଶୈଳୀ ଆମର ଏ ଅଞ୍ଚଳକୁ ଗୌରବାନ୍ୱିତ କରିଛି। ଆପଣ ଜଣେ ସଫଳ ସ୍ୱାସ୍ଥ୍ୟ ଅଧିକାରୀ, ସାହିତ୍ୟିକ, ଆଧ୍ୟାତ୍ମିକ, ଜଗନ୍ନାଥ ଧର୍ମ ସଂସ୍କୃତି ସମ୍ବନ୍ଧରେ ଗବେଷଣା କରି ସାରା ଓଡ଼ିଶାରେ ଚିରବନ୍ଦନୀୟ। ଆପଣ ଏବେ ଶ୍ରୀଯୁକ୍ତ ହୃଦାନନ୍ଦ ବିଶ୍ୱାଳ ମହୋଦୟ, ସାଇ ସରସ୍ୱତୀ ଶିଶୁ ମନ୍ଦିର, ଗୋପୀନାଥପୁର, କଟକ, ସାଇ ପ୍ରତିଭା ସମ୍ମାନ ପତ୍ର 2011। ସମ୍ମାନୀୟ ଶ୍ରୀଯୁକ୍ତ ଅନାମ ଚରଣ ସାମଲ ମହୋଦୟ, ଆପଣ ଆମ ମାଟି ପାଇଁ ଗର୍ବ ଓ ଗୌରବର ଉଜ୍ଜଳ ଦୀପଶିଖା ଏବଂ ସୁଯୋଗ୍ୟ ସନ୍ତାନ। ଯେଉଁ ମାଟିରେ ଆପଣଙ୍କ ଜନ୍ମ ହୋଇଛି, ସେହି ମାଟି ଆଜି ଓଡ଼ିଶା ପାଇଁ ଗର୍ବିତ। ସେହି ମାଟିର ସୁଯୋଗ୍ୟ ସନ୍ତାନ ବାରିଷ୍ଟର ମଧୁସୂଦନ ଦାସ ଜନ୍ମ ନେଇ ସତ୍ୟଭାମାପୁର ତାର ପାଖ ଗ୍ରାମକୁ ସାରା ଭାରତରେ ପରିଚିତ କରାଇ ପାରିଛନ୍ତି। ସେହି ମାଟିରେ ଆପଣ ଜନ୍ମଲାଭ କରି ନିଜର ଶିକ୍ଷାକୁ ପ୍ରତିପାଦନ କରିବା ପାଇଁ 1908 ମସିହାରୁ ସ୍ଥାପନ ହୋଇଥିବା ବାଳିକା ବିଦ୍ୟାଳୟରେ 1965 ମସିହା ପର୍ଯ୍ୟନ୍ତ, 65 ମସିହା ଠାରୁ 1988 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ। ଏବେ ମଞ୍ଚ
ସେ ମହାଶୟ, ସତରେ ଆପଣ ଓଡ଼ିଶାର କଳା ସଂସ୍କୃତି ପାଇଁ ସମର୍ପିତ ବ୍ୟକ୍ତିତ୍ୱ। ସେଥିପାଇଁ ଆପଣ ସଙ୍ଗୀତ ନିଶାରେ ମସଗୁଲ। ଜନ୍ମରୁ ଜନ୍ମ ଦ୍ୱାରା ଯାଏ ଆପଣ କଳାକାରର ପରିଚୟରେ ବଞ୍ଚିବାକୁ ଚାହାନ୍ତି। ପିଲାଟି ଦିନରୁ ଆପଣ ବିଭିନ୍ନ ସୌଖିନ କଳା ଅନୁଷ୍ଠାନ ଠାରୁ ଆରମ୍ଭ କରି ବ୍ୟବସାୟିକ କଳା ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଜଣେ ସୁଦକ୍ଷ ସଙ୍ଗୀତକାର ଭାବରେ ପରିଚିତ। ପ୍ରଦାନ କ୍ଷେତ୍ରରେ ସଦା ସହାୟ ହୁଅନ୍ତୁ, ଏତିକି କାମନା କରି। ସେ କଥା ମାନବ ସମାଜକୁ ମର୍ମେ ମର୍ମେ ବୁଝାଇ ଶିକ୍ଷା ଭିତ୍ତିକ ସମାଜ ଗଠନ କରିବା ପାଇଁ ଶିକ୍ଷକତାକୁ ଆଦରି ନେଇଥିଲେ ଆପଣ। ସେଥିପାଇଁ 1978 ମସିହାରୁ ଆପଣ ଆରମ୍ଭ କଲେ ଆପଣଙ୍କର ଶିକ୍ଷକ ଜୀବନ। ଶାନ୍ତ ସରଳ ଭାବରେ ନିଜର ଚିନ୍ତା ଓ ଚେତନାକୁ ଏକାକାର କରି କୋମଳତାର ଛାତ୍ରଛାତ୍ରୀମାନଙ୍କର ମନସ୍ତତ୍ଵକୁ ବୁଝି ଶିକ୍ଷାଦାନ କରିବାରେ ଆପଣ ଜଣେ ଅଗ୍ରଣୀ ଶିକ୍ଷକ। ଆପଣଙ୍କର ଶିକ୍ଷାଦାନର 2/3ରୁ ଅଧିକ।
ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ଦାସ ମହୋଦୟ ଏବଂ ଶ୍ରୀଯୁକ୍ତ ସୁନାକର ସ୍ୱାଇଁ ମହୋଦୟ।
ଚିଫ୍ ଜଷ୍ଟିସ୍, ପୂର୍ବତନ ଚିଫ୍ ଜଷ୍ଟିସ୍ ନ୍ୟାୟମୂର୍ତ୍ତି ଆମର ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ମହୋଦୟ, ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି ତାଙ୍କ ଗହଣରେ, ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଯେଉଁମାନେ ଆସିନାହାନ୍ତି ଆମେ ବାଧ୍ୟ ହେଇକି ସେମାନଙ୍କ ଶିକ୍ଷାନୁଷ୍ଠାନକୁ ତାଙ୍କର ପ୍ରମାଣପତ୍ର ଏବଂ ଟ୍ରଫି ଆମେ ପଠାଇବୁ।
ଦାସ, ଆପଣଙ୍କର ପ୍ରଚଣ୍ଡ ମେଧାଶକ୍ତି, ମୁଖ୍ୟ ଅତିଥିଙ୍କ ଠାରୁ ସାଇ ପ୍ରତିଭା ସମ୍ମାନ 2011 ଗ୍ରହଣ କରୁଛନ୍ତି। ନେକ୍ସଟ ମୋନାଲିସା ଆୟୁଷକାନ୍ତ ରାଉତ, ସରସ୍ୱତୀ ଶିଶୁ, ସେ ସାଲେପୁର ଗାର୍ଲସ ହାଇସ୍କୁଲର ଛାତ୍ରୀ। ଗତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ସର୍ବୋତ୍ତମ ନମ୍ବର। କିଶୋର ଚନ୍ଦ୍ର ନାୟକ ଆସନ୍ତୁ। କିଶୋର ଚନ୍ଦ୍ର ନାୟକ, ବିସ୍ମିତା ବାରିକ। ପ୍ରଧାନ ଆଚାର୍ଯ୍ୟଙ୍କୁ ଅନୁରୋଧ କରିବି, ସେ ନାମ ଘୋଷଣା କରିବେ।
ନିଗମାନନ୍ଦ ହାଇସ୍କୁଲ, ଶାସ୍ତ୍ରଜ୍ଞ ଦିବ୍ୟଦର୍ଶିନୀ ନିଗମାନନ୍ଦ। ପଞ୍ଚାୟତ ହାଇସ୍କୁଲ ଜରିପଡ଼ା, ପୂର୍ଣ୍ଣିମା ମହାନ୍ତି, ପଞ୍ଚାୟତ ହାଇସ୍କୁଲ। ଏବଂ ଆସନ୍ତୁ, ତାଙ୍କ ଟ୍ରଫି ଗ୍ରହଣ କରନ୍ତୁ। ଦୀପକ କୁମାର ସାହୁ, ଭଟିମୁଣ୍ଡା ହାଇସ୍କୁଲ, ଦୀପକ କୁମାର ସାହୁ, ଟାଙ୍ଗି ବିଦ୍ୟାପୀଠ। ହଁ।
ଏବଂ ସେ ଅଛନ୍ତି ପ୍ରମୋଦ ରଥ। ତାଙ୍କ ପରେ ଯେ ଭାଇ ସେ ଆସିଛନ୍ତି।
ବର୍ତ୍ତମାନ ଆମର ଧନଞ୍ଜୟ ବେହେରା, ଦୀପକ କୁମାର ସାହୁ, ଭଟିମୁଣ୍ଡା ହାଇସ୍କୁଲ। ତାରପରେ ପ୍ରେରଣା ସାମଲ, ପ୍ରେରଣା ସାମଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବହୁଗ୍ରାମ। ତାଙ୍କର ମାମା ଆସିଛନ୍ତି ଆଉ ଶିଶୁ ବିଦ୍ୟା ମନ୍ଦିର ବହୁଗ୍ରାମ ତରଫରୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଟ୍ରଫି। ଆଉ ତା ପରବର୍ତ୍ତୀ ଅମିୟ ରଞ୍ଜନ ଦାସ, ସରସ୍ୱତୀ ଶାଳଗାଁ। ରୋଜାଲିନ ବେହେରା, ସାବିତ୍ରୀ ଦେବୀ ବାଳିକା ବିଦ୍ୟାଳୟ ଶାଳଗାଁ। ସାଧୁ ସୁନ୍ଦର ବିଦ୍ୟାପୀଠ ଶାଳଗାଁ, ସୁଚିସ୍ମିତା ତ୍ରିପାଠୀ। ତାପରେ ଚିନ୍ମୟୀ ନନ୍ଦୀ, ଅର୍ପିତା ଖଟୁଆ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାଲେପୁର। ହରପ୍ରିୟା ଷଡ଼ଙ୍ଗୀ, ସେ ବି ମଧ୍ୟ। ସୁଚରିତା ସ୍ୱାଇଁ, କଳରାମ ବଳରାମ ହାଇସ୍କୁଲ ଭୀମରାଜପୁର, ସୁଚରିତା ସ୍ୱାଇଁ। ସୁଖଦେବ ସାହୁ, ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ। ଏବଂ ପରବର୍ତ୍ତୀ ଆସିବାକୁ ମୁଁ ଅନୁରୋଧ କରିବି ବିଶ୍ୱଜିତା ପଣ୍ଡା। ଏକଦମ। ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ, ଆମ ଉତ୍କଳ ମାଟିର ବରେଣ୍ୟ ସୁପୁତ୍ରଗଣ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କୁ ଆଉ ମୁଁ ଧୃଷ୍ଟତା ଧନ୍ୟବାଦ ଦେବାର ଧୃଷ୍ଟତା କରିବା ପୂର୍ବରୁ ଆଉ ଟିକିଏ ସାମାନ୍ୟ ଅନୁରୋଧ କରିବି। ଜଣେ ଶୁଭଶ୍ରୀ ମହାନ୍ତି ବିରଳ ହାଇସ୍କୁଲର ରହିଯାଇଛନ୍ତି, ତାଙ୍କୁ ଟ୍ରଫି ପ୍ରଦାନ କରାଯିବ। ଆଉ ସେ ହେଉଛନ୍ତି ଶୁଭଶ୍ରୀ ମହାନ୍ତି, ବିରଳ ହାଇସ୍କୁଲ। ବିରଳ ହାଇସ୍କୁଲର ତରଫରୁ ଆସିଛନ୍ତି, ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଛନ୍ତି ଶୁଭଶ୍ରୀ ମହାନ୍ତି ଏବଂ ସେ ଟ୍ରଫି ଗ୍ରହଣ କରୁଛନ୍ତି। ଆଉ ସମସ୍ତେ ଆଉ ଏ ଧୃଷ୍ଟତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ କ୍ଷମା ମାଗିବି ଯେ ଆଜିର ଏଇ ପବିତ୍ର ମହୋତ୍ସବରେ ସମସ୍ତଙ୍କର ଏ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ମୁଁ ଟିକେ ନିଜକୁ ଅସହାୟ ମନେ କଲି। ଗୋଟେ ଲେଖି ଦେଲା ବେଳେ ହାତଟି ମଧ୍ୟ ଥରିଲା। ତେବେ ହେ ପ୍ରଭୁ, ହେ ସାଇରାମ, ଆପଣଙ୍କର ଆଜି ଏ ପବିତ୍ର ଜନ୍ମତିଥିରେ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ, ବିଶେଷ ଭାବରେ ମୁଖ୍ୟ ଅତିଥି ଆଉ ଆମ ଗହଣରେ ନ୍ୟାୟମୂର୍ତ୍ତି ମୁଖ୍ୟ ଅତିଥି ଆଉ ପୂର୍ବତନ ମୁଖ୍ୟ ବିଚାରପତି ସିକିମ ହାଇକୋର୍ଟ ତଥା ବର୍ତ୍ତମାନ ମାନବ ଅଧିକାର କମିଶନର ଶ୍ରୀଯୁକ୍ତ ରାଧାକୃଷ୍ଣ ପାତ୍ର ମହୋଦୟଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିଥିବାରୁ, ଆମେମାନେ ବହୁମୂଲ୍ୟ ସମୟ ଏଠାରେ ପାଇଥିବାରୁ ତାଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଆନ୍ତରିକ ଅଭିନନ୍ଦନ ସହିତ ଆଉ ଧନ୍ୟବାଦ ଜ୍ଞାପନ କରୁଛି, ପ୍ରଣାମ ମଧ୍ୟ କରୁଛି। ଏବଂ ଏଥିସହିତ ଡକ୍ଟର ଶ୍ରୀଯୁକ୍ତ ଆଶୁତୋଷ ଦେବତା ମହୋଦୟ, ଯିଏକି ଷ୍ଟୁଆର୍ଟ କଲେଜର ପ୍ରିନ୍ସିପାଲ ଅଛନ୍ତି ଏବଂ ଆମ ଏ ଅଞ୍ଚଳ, ଏ ମାଟି, ଆମର ସାଲେପୁରର ସୁଯୋଗ୍ୟ ସନ୍ତାନ ହୋଇଥିବାରୁ ଆମମାନଙ୍କ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତ ଅତିଥିବୃନ୍ଦ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ତାଙ୍କର ବହୁମୂଲ୍ୟ ସମୟ ନେଇଥିବାରୁ ଏବଂ ସେମାନେ ଆମ ସହିତ ସଠିକ ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମ ପରିଚାଳନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ସଭାପତିଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁରୋଧ କରୁଛି। ମୁଁ ନୃସିଂହ ପାଣିଗ୍ରାହୀ, ପ୍ରଧାନ ଆଚାର୍ଯ୍ୟ, ସାଇ ସରସ୍ୱତୀ ଶିଶୁ ମନ୍ଦିର। ନମସ୍କାର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଭା ସାଙ୍ଗ ହେଲା।